ଅମିୟବେଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁଙ୍କ କୃପାରୁ ଭଲରେ ଥାଆନ୍ତୁ ବା ସୁସ୍ଥରେ ଥାଆନ୍ତୁ। ଆଉ ଯାଉଛି କୋଲକାତା ଭିଡ଼ିଓ ଦୁଇଟା ଯାଇସାରିଲାଣି, ଇଏ ଯିବ, ଆପଣମାନେ ଦେଖିବେ। ଆଉ ବୁଲାବୁଲି କରିସାରିଲା ପରେ ମୁଁ ସୁଟ୍ କରୁଛି। ପଞ୍ଚୁକରେ ମନ୍ଦିରକୁ ଆସିଛି, ଆପଣମାନେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ଆଉ କମେଣ୍ଟ ମାଧ୍ୟମରେ କେମିତି ହେଇଛି ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ କୋଲକାତାକୁ ସ୍ୱାଗତ। ଆସନ୍ତୁ। ମୋ ନଣନ୍ଦ ହେଲା, ସାନ ନଣନ୍ଦ ହେଲା, ମୋ ଭାଣିଜୀ, ଇଏ ଗୋଟେ ଭାଣିଜୀ, ଇଏ ଗୋଟେ ଭାଣିଜୀ। ସବୁ ଦେହ ଖରାପ, ଆଉ କ'ଣ ଆପଣମାନଙ୍କୁ କହିବି, ସମସ୍ତଙ୍କର ଦେହ ଖରାପ। ଚାଲନ୍ତୁ, ଯୁଆଡ଼କୁ ଯିବି ବୁଲେଇକିଣି ଦେଖେଇଦେବି।
ସ୍ୱାମୀନାରାୟଣ ମନ୍ଦିର ଯିବା ଆସ।
ହେଇ ଆଉ ସବୁ ବଙ୍ଗାଳୀ କହିବ ଆପଣମାନଙ୍କୁ, ସବୁ ମୋ ନଣନ୍ଦ ସବୁ କହିଦେବେ। ମୁଁ ତ ସବୁ ଜାଣିନି, ଇଏ ମୋ ନଣନ୍ଦ ସବୁ କହିପାରିଦେବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ବଙ୍ଗଳାରେ ମୋ ନଣନ୍ଦ ରହୁଛି। ଫ୍ଲାଟ୍ ତ ପାଉନି, ଆପଣମାନଙ୍କୁ କ'ଣ ଦେଖେଇବି, ଆଖି ପାଉନି, ସବୁ ବଡ଼ ବଡ଼ ଫ୍ଲାଟ୍। ଗାଡ଼ିର ଭରମାର, ଗାଡ଼ି ପୁରା ଭରମାର, କୋଉଠି ଆଉ ଜାଗା ନାହିଁ। ରାସ୍ତାଘାଟ, ବିଲ୍ଡିଂ ଖାଲି, ଆଉ କିଛି ନାହିଁ, ପୁରା ଗାଡ଼ିମୟ। ଆସିକି ପହଞ୍ଚିଗଲୁ, ଚାଲନ୍ତୁ ଏବେ।
এই যে এসে গেছি আমরা ସ୍ୱାମୀନାରାୟଣ ମନ୍ଦିর। এখানে দেখুন, অনেকগুলো মাছ আছে।
ମାଛ କେତେ ସୁନ୍ଦର ମାଛ ଦେଖନ୍ତୁ। ଓଡ଼ିଶାରେ ଥିଲେ ସବୁ ମାଛ ଧରିକି ଖାଇ ଦେଇଥାନ୍ତେ। ଦେଖନ୍ତୁ, ଏଠି କେତେ ସୁନ୍ଦର ମାଛ, ପ୍ରବଳ ମାଛ ଖେଳୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା ଏବେ। ମାଛ ଦେଖ, ମାଛ ଏପଟ ସେପଟ କେନାଲ ଭଳିଆ ହେଇଛି। ହେଲା ଟ୍ରେନ୍ କି ମାଛ କେଜାଣି, ଭାକୁର କ'ଣ ଏଗୁଡ଼ା ସବୁ, ଭାକୁର କି କ'ଣ କେଜାଣି, ମୁଁ କେମିତି ତେଲାପିଆ କ'ଣ ବୋଲୁଛନ୍ତି ବଙ୍ଗଳାରେ, ସେ କ'ଣ ବୋଲନ୍ତି କେଜାଣି। ଦେଖନ୍ତୁ ମାଛ କେତେ କେତେ ଦେଖେଇବି।
ঠাকুরকে
ଦେଖ ମାଛ, ଦେଖ। ମାଛ ଦେଖ, ମାଛ। ଓଡ଼ିଶାରେ ହେଇଥିଲେ ଧରିକି ଖାଇ ଦେଇଥାନ୍ତେ।
କହିଦିଅ, ମୁଁ କହିଦଉଛି, ଏଇ ଆସିଗଲୁ।
ମୁଁ ଦେଖେଇ ଦଉଛି। ବୃନ୍ଦାବନ ଆପଣମାନଙ୍କୁ ଆଉ କ'ଣ ଦେଖେଇବି, ଏଇଗୁଡ଼ାକ ସବୁ ଦେଖେଇବି, ଆପଣମାନେ ଦେଖିବେ।
ସେକେଣ୍ଡ ବୃନ୍ଦାବନ এটা, খুব সুন্দর। আসেন, দেখেন।
আপনাদেরকে সবাইকে আপনারা জুতো ঘরে জুতো রাখবেন স্যার, জুতো রাখার জন্য ঘর ওইদিকে আছে, ওখান থেকে আপনারা কালেক্ট করুন।
ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର। ସେଇ ଜାଗାଟା ଉଠନି କୋଉଠି। ଦେଖନ୍ତୁ, କାରୁକାର୍ଯ୍ୟ ବଢ଼ିଆ ହେଇଛି, ମନ୍ଦିର ବହୁତ ବଢ଼ିଆ। ମାଛ ବି ଖେଳୁଥିଲେ, ଆପଣମାନଙ୍କୁ ଦେଖେଇଲି। ଆଉ ଆସିକି ତ ପହଞ୍ଚିଲୁ ଡେରିରେ, ଖାଇଦେଲୁ ବିଭିନ୍ନ ପ୍ରକାରରେ ଆଇଁଷ ବହୁତ ରକମର କରିଥିଲା। ଆଉ ମୁଁ ତ ଖାଇବିନି, ତାଙ୍କ ଭାଇ ବି ଖାଉନଥିଲେ, ତାଙ୍କ ଭାଇକି ଜବରଦସ୍ତ ଖୋଇଦେଲା। ତା ଭିତରକୁ ଆଲାଉ ଅଛି କି ନାହିଁ, ମୁଁ ବାହାରୁ ଟିକେ ଟିକେ ଦେଖେଇ ଦେଉଛି। ଆଲାଉ ଥିବ ଯଦି ମୁଁ ତାହେଲେ ଆପଣମାନଙ୍କୁ ଦେଖେଇବି।
ଭିତରକୁ ଆଲାଉ ନାହିଁ।
ଆଲାଉ ନାହିଁ। ବାହାରର ଦୃଶ୍ୟ ଟିକେ ଦେଖିଦିଅ ପୁରା।
ସେ ବାଇରେই আছে।
ଭିତରେ ସୁନ୍ଦର ଜିନିଷ ସବୁ আছে, କିନ୍ତୁ ଫୋନରେ ଆଲାଉ নেই।
আপনাদেরকে রিকোয়েস্ট করছি, জুতো ঘরের ভিতরে রাখবেন, এখানে জুতো।
ଭିତରର କାରୁକାର୍ଯ୍ୟ ଗୁଡ଼ାକୁ ଦେଖିବା ପାଇଁ ଚେଷ୍ଟା କରିଛି, ପାଉନି। ଭିତରକୁ ମୋବାଇଲ ଯାଉନି ବିଲକୁଲ। ଆଉ ସୁନାର ମନ୍ଦିର ତା ଭିତରେ ସବୁ ହେଇଛି। ଏତେ କାରୁକାର୍ଯ୍ୟ ସୁନ୍ଦର ହେଇଛି ଯେ ମାନେ କହିବା ନସରେ। ଆଉ କ'ଣ କହିବି? ଏଇଠୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଦେଖନ୍ତୁ ମନ୍ଦିରଟା।
যিনি প্রসাদ নিতে চান,
ରାଜସ୍ଥାନର କାରିଗର ମାର୍ବଲ ଓ ପଥରରେ ଖୋଦାଇ କରିକି କି କି ରକମ କାରୁକାର୍ଯ୍ୟ କରିଛନ୍ତି, ଆପଣମାନେ ନ ଦେଖିଲେ ଜାଣିପାରିବେନି। ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟା ଦେଖିଲେ କ'ଣ ବାଗ ଦେଖାଯିବ? ମାନେ ତା ଭିତରେ ସୁନାର ମନ୍ଦିର ସବୁ ଅଛନ୍ତି। ଆଉ ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ କି ଉଠେଇ ଦେଉନାହାନ୍ତି। ଆଉ ବହୁତ ସୁନ୍ଦର ପୁରା, ଏତେ କାରୁକାର୍ଯ୍ୟ କେଡ଼େ ସୁନ୍ଦର ଏଇଠୁ ଦେଖି।
ପ୍ରତ୍ୟେକଟା ମୂର୍ତ୍ତି ସୁନା।
ସୁନାରେ ହେଇଛି, ହଁ, ପ୍ରତ୍ୟେକଟି ମୂର୍ତ୍ତି ସୁନାରେ ହେଇଛି। ନାରାୟଣ ମୂର୍ତ୍ତି, ନାରାୟଣ ମୂର୍ତ୍ତିରେ ବି ପାଣି ଢାଳିକି ଆସିଲୁ ଆମେ। ଆସିଲେ, ଯିଏ ଆସିବ, ବହୁତ ସୁନ୍ଦର ହେଇଛି। ଆସିଲେ 2-4 ଦିନ ରହିଲେ ବି, 4-5 ଦିନ ରହିଲେ ବି, ଯେ ଜଣାଶୁଣା ହେଇଥିବେ ସେମାନଙ୍କ ସାଙ୍ଗରେ ଯାଇ ବୁଲି ଆସିବେ। ବହୁତ ସୁନ୍ଦର ହେଇଛି। 5-6 ଦିନ ରହିଲେ ବୁଲିବାଲିକି ପଳେଇବେ। ସବୁ ଜାଗାରେ ପ୍ରାୟ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ାକ ଜାଗାରେ ସବୁ ବୁଲିକି ଯାଇପାରିବେ। ଏଇଠୁ ହେଇ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ମାନଙ୍କୁ ଭିତରଟା ଟିକିଏ ଦୃଶ୍ୟମାନ କରାଉଛି। ଆଉ କ'ଣ କରିବି? ଭିତରକୁ ତ ଗଲାନି ମୋବାଇଲ, ଆଉ କ'ଣ କରିବି? ଆସନ୍ତୁ କେବେ, ବୁଲିବାଲିକି ଯିବେ। ଆଉ ଲାଇଟ୍ ଗୁଡ଼ା ନ ଦେବା ଆଗରୁ ଆମେ ଦେଖି ସାରିଲୁଣି ସବୁ, ବୁଲିବାଲିକି ପଳେଇବୁ। ସ୍ୱାମୀନାରାୟଣ ସୁନାର ମନ୍ଦିର ଭିତରୁ ବାହାରି ସାରିଲା ପରେ ଆଗରେ କିଛି ପ୍ଲେସ୍ ଥିଲା। ତା ଭିତରେ ବୁଲୁ ବୁଲୁ ବହୁତ ଗୁଡ଼ିଏ ଫଟୋ କ୍ଲିକ୍ସ ନେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ସବୁ ଅଛି। ଆ ଭିତରେ ଆସିଲେ ବୁଲାବୁଲି କରିକି କିଣାକିଣି କରିବେ। ଆଉ ଖାଇବା ବି ପଛପଟ ଦେଖେଇ ଦେଉଛି ଆପଣମାନଙ୍କୁ। ଖାଇବା ସ୍ଥାନକୁ ଯାଇଥିଲି, ଭିଡ଼ିଓଟା କଲି, କିନ୍ତୁ ଖାଇଲୁ, ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇବା ମିଳୁଛି, ଖାଇବେ। ଆଉ ମୁଁ ତ ଦେଖେଇ ପାରିଲିନି। ଚାଲନ୍ତୁ ଏବେ। ଭିତରେ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ଖାଇପାରିବେ।
বিএপিআই স্বামীনারায়ণ মন্দিরে আপনাদের স্বাগত।
ନାଲି, ଗୋଲାପୀ ବିଭିନ୍ନ କଲରରେ ଆସୁଛି ସଜାବାଟ।
যিনি গৌশালার জন্য দান করতে চান, সেখানে দান করতে পারেন।
ସଜାବାଟଟା ବିଭିନ୍ନ କଲରର ଆସୁଛି। ଅଳ୍ପ ଟିକେ ଦେଖେଇ ଦେଉଛି।
এবারে ସିମେଣ୍ଟ କଲର ଆଇଲା ଦେଖ।
ଦେଖନ୍ତୁ, ବିଭିନ୍ନ କଲର ମୁଁ ଆପଣମାନଙ୍କୁ ଦେଖାଉଛି, ବିଭିନ୍ନ କଲର।
ଏଟା କେତେ ରଙ୍ଗର ଆସିବ, ସେଇଥିପାଇଁ କହନ୍ତି ଲାଇଟିଂ ଦେଖିବ। ପୁଣି ହେଲା ଗୋଲାପୀ କଲର।
ଗୋଲାପୀ କଲର ଆସିଲା ଦେଖ। ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ, କିନ୍ତୁ ଆସନ୍ତୁ ଏ ଜାଗାକୁ ଥରେ ଆସିକି ବୁଲିକି ଯାଆନ୍ତୁ।
Second Vrindavan.
Second Vrindavan. ବିଭିନ୍ନ କଲରର ଆସୁଛି।
ଏତେ ସୁନ୍ଦର ଜାଗା ଏଇଟା। ହଁ।
बीएपीआई स्वामीनारायण मंदिर में आप सभी का हार्दिक स्वागत है। जो प्रसाद लेना चाहते हैं, वहाँ से ले सकते हैं। जो गौशाला के लिए दान करना चाहते हैं, वहाँ पर दान कर सकते हैं।
ବୁଲିକି ଦେଖୁ ଦେଖୁ ଆଉ ବେଶୀ ସୁଟ୍ ବେଶୀ କରିପାରି ନାହିଁ। ରାତିରେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା ମନ୍ଦିରର ପୁରା ପ୍ଲେସ୍ଟା, ମାନେ ସାତ ରଙ୍ଗ ମନ୍ଦିର ପୁରା ଆସୁଥିଲା। ଦେଖିବେ, ଅଳ୍ପ ଅଳ୍ପ ଦେଖେଇଛି, ଆପଣମାନେ ଦେଖିବେ। ସର୍ଟ ଭିଡ଼ିଓ ଗୁଡ଼ାକ ଗଲେ ବି ଆପଣମାନେ ଦେଖିବେ।
ରାଧାକୃଷ୍ଣଙ୍କର ଚରଣ।
ସ୍ୱାମୀନାରାୟଣ ମନ୍ଦିର ଗଲେ ଆପଣ ରାତିରେ ଯିବେ, ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣମାନେ ପୁରା ଦେଖିପାରିବେ ଭଲକିରି। ଏବେ ବୁଲିବାଲିକି ସବୁ ଦେଖେଇ ଦେଇକି ଆସିଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆର
ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯିବେ। ଆଉ କହିପାରିବିନି, ଏତେ ସୁନ୍ଦର ହେଇଛି। ଆଉ ବିଭିନ୍ନ କଲର ଦେଖିବେ, ଯେଉଁ ଭିଡ଼ିଓରେ ଯିବ, ବିଭିନ୍ନ କଲର, ସାତ ରଙ୍ଗ କଲରର ମନ୍ଦିର ପୁରା ତା ପରିସରରେ ପଡ଼ୁଛି। ଆମେ ଆସିଛୁ ଏତିକି, ନଣନ୍ଦ, ବାଣିଜୀ ଇଏ ଆସିଛନ୍ତି, ମୁଁ ଆସିଛି। ଆଉ ଚାଲନ୍ତୁ ଯିବା, ଏବେ ଯିବା ଘରକୁ, ତାପରେ ଦେଖେଇବି ଆଉ କେଉଁଠିକି ଗଲେ। ଆଉ କ'ଣ କହିବି? ସବୁଆଡ଼େ ତ ବୁଲେଇକି ଦେଖେଇଦେଲି, ବିଲ୍ଡିଂଟା ବି ଦେଖେଇଦେଲି। ଆଉ ରହୁଛି ଏତିକିରୁ, ଜୟ ଜଗନ୍ନାଥ।